ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି ଆପଣଙ୍କର OSSCର ଆପଣଙ୍କର CGL combined graduate level post ପାଇଁ ଆପଣଙ୍କର ନୋଟିଫିକେସନ୍ଟି ରହିଛି। ସେଇଥିରେ CGL group B ଏବଂ ଗ୍ରୁପ୍ ସି ପାଇଁ ପୋଷ୍ଟ ରହିଛି। ଟୋଟାଲ୍ ଯଦି ସର୍ବମୋଟ ପୋଷ୍ଟ ଦେଖିବାକୁ ଯିବା, ତ ଆପଣଙ୍କର ସର୍ବମୋଟ ପୋଷ୍ଟ ରହିଛି ଆପଣଙ୍କର 943ଟି ସର୍ବମୋଟ ପୋଷ୍ଟ ରହିଛି। ଏଇଥିରେ ଆପଣଙ୍କର ଯେଉଁ ପୋଷ୍ଟ ଡେଟ୍ଟି ଯଦି ଦେଖିବାକୁ ଯିବା, ତ ଆପଣଙ୍କର ପୋଷ୍ଟ ଡେଟ୍ଟି ରହିଛି ଆପଣଙ୍କର 2/11/2022 ଆପଣଙ୍କର ରହିଛି ପୋଷ୍ଟ ଡେଟ୍। ଆପ୍ଲାଏ ଡେଟ୍ଟି ଯଦି ଦେଖିବାକୁ ତ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଆପ୍ଲାଏ ହେଇନି। ଆପଣଙ୍କର ଆପ୍ଲାଏ ଡେଟ୍ଟି ଆପଣଙ୍କର ରହିଛି 11/11/2022। 11 ତାରିଖରୁ ଆପଣଙ୍କର 11 ନଭେମ୍ବରରୁ ଆପଣଙ୍କର ଆପ୍ଲାଏଟି ଆରମ୍ଭ ହେବାକୁ ଯାଉଅଛି। ଆବେଦନର ଶେଷ ତାରିଖ ଯଦି ଦେଖିବାକୁ ତ ଆପଣଙ୍କର ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ ଆପଣଙ୍କର ରହିଅଛି 10/12/2022। ଆପଣଙ୍କର 10 ଡିସେମ୍ବର ଆପଣଙ୍କର ରହିଅଛି ଶେଷ ତାରିଖ। ଏବଂ ଏକ୍ଜାମ୍ ଯଦି ଦେଖିବାକୁ ତ ଆପଣଙ୍କର ପ୍ରିଲିମିନାରୀ, ମେନ୍ ଏକ୍ଜାମ୍ ଆପଣଙ୍କର ଯାହା ବି ଭାଇବା ଭଏସ୍ ରହିଛି, ତାହା ଆପଣଙ୍କର ଜାନୁଆରୀ ଫେବୃଆରୀ ମଧ୍ୟରେ ହେବାକୁ ଯାଉଅଛି। ଆବେଦନ ପାଇଁ ବୟସ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଯେଉଁମାନଙ୍କର ବୟସ 21, ମିନିମମ୍ ବୟସ ଆପଣଙ୍କର 21, ମ୍ୟାକ୍ସିମମ୍ ବୟସ ଆପଣଙ୍କର 38, ଏଇ ବୟସର ବ୍ୟକ୍ତିମାନେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ସେମାନଙ୍କର କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ଏନି ଡିଗ୍ରୀ, ଯେକୌଣସି ଆପଣଙ୍କର ଷ୍ଟ୍ରିମ୍ରେ ଆପଣ ଡିଗ୍ରୀ ପାସ୍ କରିଥିବେ, ଏହାକୁ ଆବେଦନ କରିପାରିବେ। ଏଇଥିରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଯଦି ପୋଷ୍ଟ ଗୁଡ଼ିକ ଦେଖିବାକୁ ଯିବା, ତ ଆପଣଙ୍କର Assistant City and GST officer ପାଇଁ ଆପଣଙ୍କର ପୋଷ୍ଟ ଯେଉଁ ରହିଅଛି, ସେଇଥିରେ ଆପଣଙ୍କର କମିଶନର ଅଫ୍ କମର୍ସିଆଲ ଟେକ୍ସେସ୍ ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ସେଇଥିରେ ଆପଣଙ୍କର 107ଟି ପୋଷ୍ଟ ରହିଛି। ସେଥିରେ ଆପଣଙ୍କର ପେ ସ୍କେଲ୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର 35,400ରୁ ଆପଣଙ୍କର 1,12,400 ଆପଣଙ୍କ ପେ ସ୍କେଲ୍ ରହିଛି, ଯାହାକି ଆପଣଙ୍କର ଗ୍ରୁପ୍ ବି ଲେବୁଲ୍ ଆପଣଙ୍କର ପୋଷ୍ଟ ରହିଅଛି। ଅଡ଼ିଟର ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଅଡ଼ିଟର ଆପଣଙ୍କର Directorate of Local and Fund Audit ଆପଣଙ୍କର ରହିଅଛି। ଏଥିରେ ଆପଣଙ୍କର 193ଟି ଆପଣ ସର୍ବମୋଟ ପୋଷ୍ଟ ରହିଅଛି। ଆପଣ ପେ ସ୍କେଲ୍ ଯଦି ଦେଖିବାକୁ ତ ଆପଣଙ୍କର 35,400ରୁ 1,12,400 ଆପଣଙ୍କର ରହିଛି। ଏହା ବି ଆପଣଙ୍କର ଗ୍ରୁପ୍ ବିର ଆପଣଙ୍କର ପୋଷ୍ଟ ରହିଅଛି। ଅଡ଼ିଟର ଆପଣଙ୍କର ଡିରେକ୍ସନ୍ ଅଫ୍ ଟ୍ରେଜେରୀ ଆଣ୍ଡ ଆପଣଙ୍କର ଇନ୍ସପେକ୍ସନ୍ ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଏଥିରେ ସର୍ବମୋଟ ପୋଷ୍ଟ ଆପଣଙ୍କର 14ଟି ରହିଅଛି। ପେ ସ୍କେଲ୍ ଆପଣଙ୍କର 35,400ରୁ 1,12,400 ଆପଣ ପେ ସ୍କେଲ୍ ରହିଛି। ବି ଲେବୁଲ୍, ଗ୍ରୁପ୍ ବି ଲେବୁଲ୍ ଆପଣଙ୍କର ପୋଷ୍ଟଟି ରହିଅଛି। ଅଡ଼ିଟର ଆପଣଙ୍କର ଡିରେକ୍ଟୋରେଟ୍ ଅଫ୍ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଆପଣଙ୍କ ଯେଉଁ ପୋଷ୍ଟଟି ରହିଅଛି ଆପଣଙ୍କର ଅଡ଼ିଟର ପାଇଁ, ସେଇଥିରେ ସର୍ବମୋଟ ପୋଷ୍ଟ ଆପଣ ତିନୋଟି ରହିଅଛି। ଲେବୁଲ୍ ଆପଣଙ୍କର 9ରେ ଆପଣଙ୍କର ପେ ସ୍କେଲ୍ ଆପଣ 35,400ରୁ 1,12,400 ଆପଣ ପେ ସ୍କେଲ୍ ରହିଛି। ଗ୍ରୁପ୍ ବି ପୋଷ୍ଟ ମଧ୍ୟ ଏହା ଅଟେ। ପରବର୍ତ୍ତୀ ରହିଛି ଆପଣଙ୍କର Auditor of Director of Mines। Mines ପାଇଁ ଆପଣ ଯେଉଁ ପଦବୀଟି ରହିଛି, ସେଇଥିରେ ଆପଣଙ୍କର ଆଠଟି ପଦବୀ ରହିଅଛି। ତାହା ମଧ୍ୟ ଆପଣ ପେ ସ୍କେଲ୍ ସେମ୍ ରହିଛି, 35,400ରୁ 1,12,400, ଗ୍ରୁପ୍ ବି ପୋଷ୍ଟ ଅଟେ। ଆଉ ଗୋଟେ ରହିଛି ଆପଣଙ୍କର ଅଡ଼ିଟର EIC electricity cum PCI ଆପଣଙ୍କର ପୋଷ୍ଟ ରହିଛି, ଯେଉଁ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି, ସେଇଥିରେ ଆପଣଙ୍କର ସେମ୍ ଆପଣଙ୍କର ସାଲାରୀ ରହିଛି, 35,400ରୁ 1,12,400 ରହିଅଛି। ଗ୍ରୁପ୍ ପୋଷ୍ଟ ମଧ୍ୟ ରହିଅଛି। ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ପାଇଁ ଆପଣଙ୍କର ରହିଅଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ପୋଷ୍ଟ ରହିଛି, ଏଇଥିରେ ଆପଣଙ୍କର 87ଟି ସର୍ବମୋଟ ପୋଷ୍ଟ ରହିଅଛି। ଏଇଥିରେ ପେ ସ୍କେଲ୍ ଯଦି ଦେଖିବାକୁ ତ ଆପଣଙ୍କର 35,400ରୁ ଆପଣଙ୍କର 1,12,000 ଆପଣଙ୍କର 400 ରହିଅଛି। ଟୋଟାଲ୍ ପେ ସ୍କେଲ୍ ରହିଅଛି। ଗ୍ରୁପ୍ ବି ପୋଷ୍ଟ ମଧ୍ୟ ରହିଅଛି। ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ଆପଣଙ୍କର ପ୍ରମୋସନ୍ ଅଫିସର ପାଇଁ ଯଦି ଦେଖିବାକୁ ତ ଆପଣଙ୍କର Handicraft and Directorate of Handicraft ତରଫରୁ ଆପଣଙ୍କର ରହିଅଛି। ଏଥିରେ ଆପଣ ସର୍ବମୋଟ ପୋଷ୍ଟ ଆପଣଙ୍କ 48ଟି ରହିଅଛି। ପେ ସ୍କେଲ୍ 35,400ରୁ 1,12,400, ଗ୍ରୁପ୍ ବି ପୋଷ୍ଟ ରହିଅଛି। ପରବର୍ତ୍ତୀ ରହିଛି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ ପାଇଁ ଆପଣଙ୍କର ପୋଷ୍ଟ ରହିଛି। ଏଇଥିରେ ଆପଣଙ୍କର ଡିରେକ୍ଟୋରେଟ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଆପଣ ପୋଷ୍ଟ ରହିଛି। ସର୍ବମୋଟ ପୋଷ୍ଟ ଆପଣ ସାତଟି ରହିଅଛି। ପେ ସ୍କେଲ୍ ଆପଣଙ୍କର 35,400ରୁ 1,12,400, ଗ୍ରୁପ୍ ବି ପୋଷ୍ଟ ରହିଅଛି। ପରବର୍ତ୍ତୀ ରହିଛି ଆପଣଙ୍କର ଡିରେକ୍ଟୋରେଟ୍ ଅଫ୍ ଫିସରିଜ୍ ପାଇଁ ଆପଣଙ୍କର ପୋଷ୍ଟ ରହିଛି। ଏଇଥିରେ ଆପଣଙ୍କର ଛଅଟି ସର୍ବମୋଟ ପୋଷ୍ଟ ରହିଛି। ଏଇଥିରେ 35,400ରୁ 1,12,400 ଆପଣଙ୍କର ରହିଛି ପେ ସ୍କେଲ୍ ରହିଛି। ଗ୍ରୁପ୍ ବି ପୋଷ୍ଟ ମଧ୍ୟ। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ପାଇଁ ଆପଣଙ୍କର ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ରେଜିଷ୍ଟର ଅଫ୍ କୋଅପରେଟିଭ୍ ଆପଣଙ୍କର ସୋସାଇଟି ପାଇଁ ଆପଣ 59 ଆପଣ ପୋଷ୍ଟ ରହିଅଛି। ସେଇଥିରେ ପେ ସ୍କେଲ୍ ଆପଣ ସେମ୍ 35,400ରୁ 1,12,400 ରହିଛି। ଗ୍ରୁପ୍ ବି ପୋଷ୍ଟ ମଧ୍ୟ ରହିଅଛି। Inspector of Supplies ପାଇଁ ଆପଣ ଯଦି ଦେଖିବାକୁ ତ ଆପଣଙ୍କର ଫୁଡ୍ ସପ୍ଲାଇଜ୍ ଆଣ୍ଡ ଆପଣଙ୍କର କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟ ପାଇଁ ତରଫରୁ ଆପଣ ପୋଷ୍ଟ ରହିଛି। ଏଥିରେ ଆପଣ 110ଟି ସର୍ବମୋଟ ପୋଷ୍ଟ ରହିଅଛି। 35,400ରୁ ଆପଣଙ୍କର 1,12,400 ଆପଣ ପେ ସ୍କେଲ୍ ରହିଛି। ଗ୍ରୁପ୍ ବି ପୋଷ୍ଟ ମଧ୍ୟ ରହିଅଛି। ଜୁନିୟର କରେକ୍ସନାଲ ଅଫିସର ପାଇଁ ଆପଣଙ୍କର ପୋଷ୍ଟ ଯେଉଁ ରହିଅଛି, ସେଇଥିରେ ଆପଣ ସର୍ବମୋଟ ପୋଷ୍ଟ ଆପଣ 20ଟି ରହିଅଛି। ପେ ସ୍କେଲ୍ ଆପଣଙ୍କର ସେମ୍ ଆପଣଙ୍କର 35,400ରୁ ଆପଣଙ୍କର 1,12,400 ପେ ସ୍କେଲ୍ ରହିଛି। Group B post. Junior Employment Officer ପାଇଁ ଯଦି ଦେଖିବାକୁ ତ ଆପଣଙ୍କର ଟୋଟାଲ୍ ସର୍ବମୋଟ 26ଟି ପଦବୀ ରହିଛି। ସେମ୍ ଆପଣ pay scale, group B post ମଧ୍ୟ ରହିଅଛି।
Small Saving and Financial Inclusion Officer ପାଇଁ ଯଦି ଦେଖିବା ତ ଆପଣଙ୍କର ନଅଟି ପୋଷ୍ଟ ସର୍ବମୋଟ ପୋଷ୍ଟ ରହିଛି। ଆପଣଙ୍କର ପେ ସ୍କେଲ୍ ରହିଛି ସେମ୍, 35,400ରୁ 1,12,400 ରହିଅଛି। ଗ୍ରୁପ୍ ବି ପୋଷ୍ଟ ମଧ୍ୟ ରହିଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ଦେଖିବା ତ ଆପଣଙ୍କର ଅଫିସ୍ ଏକ୍ସାଇଜ୍ ଆପଣଙ୍କର କମିଶନର ପାଇଁ ଆପଣ ପୋଷ୍ଟ ରହିଛି ପାଞ୍ଚଟି ସର୍ବମୋଟ ପୋଷ୍ଟ। ପେ ସ୍କେଲ୍ ଆପଣଙ୍କର 19,900ରୁ 63,200 ଆପଣଙ୍କର ପେ ସ୍କେଲ୍ ରହିଛି। ଗ୍ରୁପ୍ ସି ପୋଷ୍ଟ ରହିଛି। ଜୁନିୟର ଆସିଷ୍ଟାଣ୍ଟ ଆପଣ Directorate of Prisons and Correctional Service ପାଇଁ ଆପଣ ପୋଷ୍ଟ ରହିଛି। ସର୍ବମୋଟ ପୋଷ୍ଟ ଆପଣ 10ଟି ରହିଅଛି। 19,900ରୁ ଆପଣ 63,200 ଆପଣଙ୍କର ସର୍ବମୋଟ ପୋଷ୍ଟ ରହିଛି, group C post. Junior assistant ଆପଣଙ୍କର ଡିରେକ୍ଟୋରେଟ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ଆପଣ ଆଠଟି ପୋଷ୍ଟ ରହିଛି। ସେଇଥିରେ ଗ୍ରୁପ୍ ସି ଆପଣଙ୍କ ପୋଷ୍ଟ ରହିଛି। ସର୍ବମୋଟ ପୋଷ୍ଟ ଆପଣଙ୍କର ଆଠଟି ରହିଅଛି। 19,900ରୁ ଆପଣଙ୍କର 63,200 ଆପଣଙ୍କର ସର୍ବମୋଟ ଆପଣଙ୍କର ଯେଉଁ ସାଲାରୀ ରହିଅଛି। ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଡିରେକ୍ଟୋରେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପାଇଁ ଆପଣଙ୍କର ଚାରୋଟି ପୋଷ୍ଟ ରହିଅଛି। ସେଇଥିରେ ଗ୍ରୁପ୍ ସି ପୋଷ୍ଟ, 19,900ରୁ 63,200 ଆପଣଙ୍କର ପେ ସ୍କେଲ୍ ରହିଅଛି। Junior Assistant Directorate of Employment Field Officer ପାଇଁ ଆପଣ ଯଦି ଦେଖିବାକୁ ତ ଆପଣଙ୍କର 71ଟି ପୋଷ୍ଟ ରହିଅଛି। 19,900ରୁ 63,200 ଆପଣ pay scale, group C post ରହିଅଛି। ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର Directorate of Technical Educational Training ପାଇଁ ଆପଣଙ୍କ 72ଟି ପୋଷ୍ଟ ରହିଛି। 19,900ରୁ 63,200 ଆପଣ ପେ ସ୍କେଲ୍ ରହିଛି, group C post. Junior Assistant Directorate Technical Education Training Headquarters ଯଦି ଦେଖିବା ତ ଆପଣ ତିନୋଟି ପୋଷ୍ଟ ରହିଛି। ସେଇଥିରେ ଆପଣ 19,900ରୁ 63,200 ଆପଣଙ୍କର ଯେଉଁ ରହିଛି ପେ ସ୍କେଲ୍ ରହିଛି, ଗ୍ରୁପ୍ ସି ଆପଣଙ୍କର ପୋଷ୍ଟ ରହିଛି। ଜୁନିୟର ଆସିଷ୍ଟାଣ୍ଟ ELC ପାଇଁ ଆପଣଙ୍କର ପୋଷ୍ଟ ରହିଅଛି। ସେଇଥିରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଛଅଟି ପୋଷ୍ଟ ରହିଅଛି। 19,900 63,200 ଆପଣଙ୍କର ରହିଅଛି ପେ ସ୍କେଲ୍ ରହିଅଛି ଏବଂ ସି ଗ୍ରୁପ୍ ରହିଅଛି। ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର Office of the Principal Chief Conservator of Forests ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ସେଇଥିରେ ଆପଣଙ୍କର ନଅଟି ସର୍ବମୋଟ ପୋଷ୍ଟ ରହିଛି। ସେଇଥିରେ ଆପଣଙ୍କୁ 19,900ରୁ 63,200 ଆପଣଙ୍କର ସର୍ବମୋଟ ଯେଉଁ ସାଲାରୀ ସ୍କେଲ୍ ରହିଅଛି। ସେଇଥିରେ ଆପଣଙ୍କର ଗ୍ରୁପ୍ ସି ଯଦି ପୋଷ୍ଟ ଯଦି ଦେଖାଯାଏ ତ ଆପଣ ଗ୍ରୁପ୍ ସିର ପୋଷ୍ଟ ରହିଛି। ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର Madhusudan Das Regional Academy of Financial Management ପାଇଁ ଆପଣ ପୋଷ୍ଟ ରହିଛି। ତିନୋଟି ଆପଣ ସର୍ବମୋଟ ପୋଷ୍ଟ, 19,900ରୁ 63,200 ଆପଣଙ୍କର ରହିଛି pay scale, group C post ଅଟେ। ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କ ଡିରେକ୍ଟୋରେଟ୍ ଅଫ୍ ହେଲ୍ଥ ସର୍ଭିସ୍ ପାଇଁ ଆପଣ ରହିଅଛି ପୋଷ୍ଟ। ସେଥିରେ ଆପଣ ଦୁଇଟି ପୋଷ୍ଟ ରହିଅଛି। 19,900ରୁ 63,200 ଆପଣ pay scale, group C post ରହିଅଛି। ଜୁନିୟର କ୍ଲର୍କ ଆପଣଙ୍କର ଡିରେକ୍ଟୋରେଟ୍ ଅଫ୍ ଫିସରିଜ୍ ପାଇଁ ଆପଣ ସାତଟି ପୋଷ୍ଟ ରହିଅଛି। 19,900ରୁ 63,200 ପେ ସ୍କେଲ୍ ରହିଛି, ଗ୍ରୁପ୍ ସି ପୋଷ୍ଟ ରହିଛି। ଜୁନିୟର କ୍ଲର୍କ ଆପଣଙ୍କର EIC, Electricity cum PCI ପାଇଁ ଆପଣଙ୍କର ପୋଷ୍ଟ ରହିଛି। ସେଥିରେ ଆପଣଙ୍କୁ 19,900ରୁ 63,200 ଆପଣଙ୍କର ରହିଅଛି ପେ ସ୍କେଲ୍ ରହିଅଛି। ସର୍ବମୋଟ ପୋଷ୍ଟ ଯଦି ଦେଖାଯାଏ ତ ଆପଣ 44ଟି ସର୍ବମୋଟ ପୋଷ୍ଟ ରହିଛି। ଗ୍ରୁପ୍ ସି ଲେବୁଲର ଆପଣଙ୍କର ପୋଷ୍ଟଟି ରହିଅଛି। ଏକ୍ଜାମ୍ ଯଦି ଦେଖିବାକୁ ତ ଆପଣଙ୍କର ଦୁଇଟି ରହିଛି। ଫାର୍ଷ୍ଟ ଆପଣଙ୍କର ପ୍ରିଲିମିନାରୀ ଆପଣଙ୍କର ରହିଅଛି, ତାପରେ ମେନ୍ ରିଟିନ୍ ଏକ୍ଜାମ୍ ରହିଅଛି। ପ୍ରିଲିମିନାରୀରେ ଆପଣଙ୍କର 150ଟି କ୍ୱେଶ୍ଚନ୍ ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ ଯଦି ଦେଖିବାକୁ ତ ଆପଣଙ୍କର 150ଟି କ୍ୱେଶ୍ଚନ୍ ରହିବ। ଟାଇମ୍ ଯଦି ଦେଖିବାକୁ ତ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 150 ମିନିଟ୍ ଆପଣଙ୍କର ଦିଆଯିବ ଆପଣଙ୍କୁ ଟାଇମ୍। ତା ଭିତରେ ଆପଣଙ୍କର 150ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମେନ୍ ରିଟିନ୍ ଏକ୍ଜାମ୍ରେ ଯଦି ଦେଖିବାକୁ ତ ଆପଣଙ୍କର 200 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର କ୍ୱେଶ୍ଚନ୍ ମୋଡ଼ଟି ଆପଣଙ୍କର ପେନ୍ ଆଣ୍ଡ ପେପର୍ ରହିବ। ଫାର୍ଷ୍ଟ ଯେଉଁ ଆପଣ ପ୍ରିଲିମିନାରୀଟି ଆପଣଙ୍କର OMR seat ଆପଣଙ୍କର ରହିବ, ଯାହାକି ଆପଣଙ୍କର CBT, computer based test ରହିବ। ସେକେଣ୍ଡ ପେପରଟି ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ଟି ଆପଣଙ୍କର, ସେଇଥିରେ ଆପଣଙ୍କର ଓଡ଼ିଆ କିମ୍ବା ଇଂଲିଶ ଲାଙ୍ଗୁଏଜ୍ର ଆପଣଙ୍କର ପେପର ୱାନ୍ରେ ରହିବ। ତାପରେ ସେକେଣ୍ଡ ପେପରଟି ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ର ଆପଣଙ୍କର କେବଳ ରହିବ ଆପଣଙ୍କର ସେକେଣ୍ଡ ପେପରଟି। ନେକ୍ସଟ ରହିଛି ଆପଣଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରୁ କ୍ୱେଶ୍ଚନ୍ ରହିବ। ମ୍ୟାଥମେଟିକ୍ସ ଟେଷ୍ଟ ରହିଛି। ଯେଉଁମାନଙ୍କର ଅଡ଼ିଟର ପୋଷ୍ଟ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ମ୍ୟାଥମେଟିକ୍ସ ଟେଷ୍ଟ ରହିଅଛି। କମ୍ପ୍ୟୁଟର ଟେଷ୍ଟ ତାପରେ ରହିଅଛି। ଯେଉଁମାନେ ଅଡ଼ିଟର କିମ୍ବା Inspector of Supplies under FC and CW department ତରଫରୁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର କମ୍ପ୍ୟୁଟର ଟେଷ୍ଟ ପାସ୍ କରିବା ନିହାତି ଦରକାର। ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ପାଇଁ ଯେଉଁମାନେ ବି ଆବେଦନ କରୁଛନ୍ତି, ସେମାନଙ୍କର କମ୍ପ୍ୟୁଟର ଟେଷ୍ଟ ପାସ୍ କରିବା ସେମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଅଧିକ ସୂଚନା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଥିବା ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ଡିଟେଲ୍ସରେ ଜାଣିପାରିବେ। ଏଇ ଯେଉଁ ଭିଡ଼ିଓ ବାବଦରେ ଆପଣଙ୍କର ଡିଟେଲ୍ସରେ ଆପଣ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।